ଦିଲ୍ଲୀରେ ଆୟୋଜିତ ଜି-20 ସମ୍ମିଳନୀରେ ରାତ୍ରି ଭୋଜନ ଦେଖିବାକୁ ମିଳିଛି ଯେ ଏଥିରେ ମେନ୍ୟୁ ପ୍ରସ୍ତୁତ କରାଯାଇଛି ବିଭିନ୍ନ ବିଦେଶୀ ଅତିଥିମାନଙ୍କ ପାଇଁକି। ଦିଲ୍ଲୀରେ ଆୟୋଜିତ ଜି-20 ଶିଖର ସମ୍ମିଳନୀର ଭାରତ ମଣ୍ଡପମରେ ଆରମ୍ଭ ହୋଇଛି ରାଷ୍ଟ୍ରପତିଙ୍କ ରାତ୍ରି ଭୋଜନ। ଏଥିପାଇଁ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ ପହଞ୍ଚିଛନ୍ତି। ଏଥିରେ ଭାରତୀୟ ଖାଦ୍ୟର ମଜା ନେଇଛନ୍ତି ଅତିଥି। ଏଥିପାଇଁ ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ଓ ତାଙ୍କ ପତ୍ନୀ ପହଞ୍ଚିଥିଲେ। ଅନ୍ୟ ଅତିଥି ବି ସାମିଲ ହୋଇଛନ୍ତି। ରାତ୍ରି ଭୋଜନରେ ଶୁଦ୍ଧ ଶାକାହାରୀ ଭୋଜନ ବ୍ୟବସ୍ଥା କରାଯାଇଥିଲା। ଜି-20 ଶିଖର ସମ୍ମିଳନୀରେ ଭାଗ ନେବାକୁ ଆସିଥିବା ବିଶ୍ୱ ଅତିଥି ଏହାର ମଜା ନେଇଥିଲେ। 180 ଜଣ ଅତିଥିଙ୍କ ପାଇଁ ଏହି ମେନ୍ୟୁ ପ୍ରଦର୍ଶିତ ହୋଇଛି। 180 ଜଣ ଅତିଥିଙ୍କ ପାଇଁ ଭୋଜନର ବ୍ୟବସ୍ଥା ହୋଇଛି। ଫାଇଭ୍ ଷ୍ଟାର ହୋଟେଲର 2500 କର୍ମଚାରୀ ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ଅଧିକାଂଶ ଭୋଜନ ମିଲେଟ୍ରୁ ପ୍ରସ୍ତୁତ ହୋଇଛି। ଡିନର ସମୟରେ ପ୍ରଦର୍ଶିତ ହୋଇଛି ଭାରତର ସଙ୍ଗୀତ ଯାତ୍ରା। ଡିନର ହଲ୍ରେ ଲାଗିଥିବା ଫୁଲ ବେଙ୍ଗାଲୁରୁରୁ ମଗାଯାଇଛି। ଏହାକୁ ସଜେଇଛନ୍ତି କୋଲକାତାର କାରିଗର। ଦିଲ୍ଲୀରେ ଆୟୋଜିତ ଜି-20 ସମ୍ମିଳନୀରେ ରାତ୍ରି ଭୋଜନ ଦେଖିବାକୁ ମିଳିଛି ଯେ ଏଥିରେ ମେନ୍ୟୁ ପ୍ରସ୍ତୁତ କରାଯାଇଛି ବିଭିନ୍ନ ବିଦେଶୀ ଅତିଥିମାନଙ୍କ ପାଇଁକି। ଦିଲ୍ଲୀରେ ଆୟୋଜିତ ଜି-20 ଶିଖର ସମ୍ମିଳନୀର ଭାରତ ମଣ୍ଡପମରେ ଆରମ୍ଭ ହୋଇଛି ରାଷ୍ଟ୍ରପତିଙ୍କ ରାତ୍ରି ଭୋଜନ। ଏଥିପାଇଁ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ ପହଞ୍ଚିଛନ୍ତି। ଏଥିରେ ଭାରତୀୟ ଖାଦ୍ୟର ମଜା ନେଇଛନ୍ତି ଅତିଥି। ଏଥିପାଇଁ ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ଓ ତାଙ୍କ ପତ୍ନୀ ପହଞ୍ଚିଥିଲେ। ଅନ୍ୟ ଅତିଥି ବି ସାମିଲ ହୋଇଛନ୍ତି। ରାତ୍ରି ଭୋଜନରେ ଶୁଦ୍ଧ ଶାକାହାରୀ ଭୋଜନ ବ୍ୟବସ୍ଥା କରାଯାଇଥିଲା। ଜି-20 ଶିଖର ସମ୍ମିଳନୀରେ ଭାଗ ନେବାକୁ ଆସିଥିବା ବିଶ୍ୱ ଅତିଥି ଏହାର ମଜା ନେଇଥିଲେ। 180 ଜଣ ଅତିଥିଙ୍କ ପାଇଁ ଏହି ମେନ୍ୟୁ ପ୍ରଦର୍ଶିତ ହୋଇଛି। 180 ଜଣ ଅତିଥିଙ୍କ ପାଇଁ ଭୋଜନର ବ୍ୟବସ୍ଥା ହୋଇଛି। ଫାଇଭ୍ ଷ୍ଟାର ହୋଟେଲର 2500 କର୍ମଚାରୀ ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ଅଧିକାଂଶ ଭୋଜନ ମିଲେଟ୍ରୁ ପ୍ରସ୍ତୁତ ହୋଇଛି। ଡିନର ସମୟରେ ପ୍ରଦର୍ଶିତ ହୋଇଛି ଭାରତର ସଙ୍ଗୀତ ଯାତ୍ରା। ଡିନର ହଲ୍ରେ ଲାଗିଥିବା ଫୁଲ ବେଙ୍ଗାଲୁରୁରୁ ମଗାଯାଇଛି। ଏହାକୁ ସଜେଇଛନ୍ତି କୋଲକାତାର କାରିଗର।